ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ରାହୁଲ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଘରକୁ ବାରମ୍ବାର ବିଲେଇ ଆସୁଥିଲେ କ'ଣ ମିଳିଥାଏ ସଙ୍କେତ, ଶୁଭ ନା ଅଶୁଭ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜିର ମଣିଷ ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଲେ ମଧ୍ୟ ଏମିତି କିଛି ପ୍ରାଚୀନ ପ୍ରଥା ରହିଛି, ଯାହାକୁ ସମସ୍ତେ ଏବେ ବି ପାଳନ କରୁଛନ୍ତି। ବହୁ ପୁରାତନ କାଳରୁ ଆମେ ସମାଜରେ ଶୁଭ ଏବଂ ଅଶୁଭର ମାନ୍ୟତା ରହିଛି। ଦର୍ଶକ ବନ୍ଧୁ, ରାସ୍ତାରେ ଯିବାବେଳେ ଆପଣ ଅନେକ ଥର ଦେଖୁଥିବେ, ବିଲେଇ ଯଦି କାହାର ରାସ୍ତା କାଟିଯାଏ, ତେବେ ସେଇ ବ୍ୟକ୍ତି କିଛି ସମୟ ରହି ତାପରେ ଯାଆନ୍ତି, କାରଣ ଏହାଦ୍ୱାରା କିଛି ଅଶୁଭ ହେବ ବୋଲି ବିଶ୍ୱାସ ରହିଛି। ଦର୍ଶକ ବନ୍ଧୁ, ତେବେ ଶାସ୍ତ୍ର ଅନୁସାରେ ଏହାର ପ୍ରକୃତ ଅର୍ଥ କ'ଣ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ହିନ୍ଦୁ ଶାସ୍ତ୍ରରେ ଏବଂ ଗୀତାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ବିଲେଇ ବିଷୟରେ ଅନେକ ତଥ୍ୟ ପ୍ରଦାନ କରିଛନ୍ତି। ବିଲେଇ ଏକ ଗୃହପାଳିତ ପଶୁ ଏବଂ ଅନେକ ଲୋକ ବିଲେଇ ରଖିବାକୁ ମଧ୍ୟ ପସନ୍ଦ କରନ୍ତି। ଶାସ୍ତ୍ର ଅନୁସାରେ ବିଲେଇ ଯଦି ଆମ ରାସ୍ତାରେ ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ଯାଇଥାଏ, ତେବେ ଏହା ଆପଣଙ୍କ ଯାତ୍ରା ପାଇଁ ବହୁତ ଅଶୁଭ ବୋଲି ମାନାଯାଏ ଦର୍ଶକ ବନ୍ଧୁ। କିନ୍ତୁ ବିଲେଇ ଯଦି ଡାହାଣ ପାର୍ଶ୍ୱରୁ ବାମ ପାର୍ଶ୍ୱକୁ ଆସିଥାଏ, ତେବେ ଏହା ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଏହାର କାରଣ ହେଉଛି ଆମ ଶାସ୍ତ୍ରରେ କୁକୁର ପରି ବିଲେଇର ମଧ୍ୟ ଷଷ୍ଠ ଇନ୍ଦ୍ରିୟ ଖୁବ୍ ବିକଶିତ ବୋଲି ମାନାଯାଏ ଦର୍ଶକ ବନ୍ଧୁ, ଯାହାଫଳରେ ବିଲେଇ ଭବିଷ୍ୟତରେ ହେବାକୁ ଥିବା ଘଟଣା ଅଘଟଣ ବିଷୟରେ ଜାଣିପାରିଥାନ୍ତି, ଯାହା ପାଇଁ ସେମାନେ ବ୍ୟକ୍ତିଙ୍କ ସତର୍କ ହେବାର ସଙ୍କେତ ଦେଇଥାନ୍ତି, ଯାହାକି ଆଜି ବି ମାନ୍ୟତା ରହିଛି ଦର୍ଶକ ବନ୍ଧୁ। ଏହା ସହ ଶକୁନ ବିଚାର ଓ ତନ୍ତ୍ରମନ୍ତ୍ର ବିଜ୍ଞାନରେ ମଧ୍ୟ ବିଲେଇକୁ ଏକ ମହତ୍ଵ ପ୍ରାଣୀ ବୋଲି ମାନାଯାଇଥାଏ ଦର୍ଶକ ବନ୍ଧୁ। ସେଥିପାଇଁ ବିଲେଇ ଯଦି ଘରକୁ ଆସି କାନ୍ଦିବାର ଦେଖାଯାଏ, ତେବେ ନିଶ୍ଚିତ ଭାବରେ କୌଣସି ବଡ଼ ଅଘଟଣ ଘଟିବାରେ କିମ୍ବା ଘରେ କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ହେବାର ସୂଚନା ଦେଇଥାଏ। ଏହା ସହ ଯଦି ଦୁଇଟି ବିଲେଇ ଘରେ କଳି କରିବାର ଦେଖୁଛନ୍ତି, ତେବେ ଆପଣଙ୍କର ମଧ୍ୟ କାହା ସହ ଝଗଡ଼ା ହେବାର ଥାଏ। ଠିକ୍ ସେହିପରି ଯଦି ଦୀପାବଳି ରାତିରେ ଘରକୁ ବିଲେଇ ଆସିଥାଏ ଦର୍ଶକ ବନ୍ଧୁ, ତେବେ ଏହାକୁ ଶୁଭ ବୋଲି ମାନାଯାଇଥାଏ, କାରଣ ମାନ୍ୟତା ରହିଛି କି ସେଇଦିନ ଘରକୁ ବିଲେଇ ଆସିଲେ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିଥାନ୍ତି ଏବଂ ଆପଣଙ୍କ ଘର ଧନ ଧୈନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ଯଦି ବିଲେଇ ଆପଣଙ୍କ ଘରେ କିମ୍ବା ଘରର ଆଖପାଖରେ ଛୁଆ ଜନ୍ମ ଦିଏ, ତେବେ ତାହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଥାଏ। ଯଦି ଆପଣ ଶୋଇବା ସମୟରେ ବିଲେଇ ଆସି ଆପଣଙ୍କ ପାଦ ଚାଟିବାରେ ଦେଖନ୍ତି ଦର୍ଶକ ବନ୍ଧୁ, ତେବେ ଏହା ଆପଣ କୌଣସି ସରକାରୀ ମାମଲାରେ ପଶିବାର ସଙ୍କେତ ଦେଇଥାଏ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ମଧ୍ୟ ସଙ୍କେତ ଦେଇଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ ଦର୍ଶକ ବନ୍ଧୁ। ରହିଲି, ନମସ୍କାର।